ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ତଃପୁର ନାରୀମାନଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗୌରୀ ମିଶି ରାମ ସୀତାଙ୍କ କେଲିପୁର ମଣ୍ଡନ ତ୍ରୟୋଦଶ ଭାଗ। ହାଟ ବାଟ ଚଉଚକି ପୁର ପୁରଙ୍ଗନେ, ସଜାଇଲେ ନଗ୍ରଜନେ ଅତ୍ୟନ୍ତ ଯତନେ। ସୁବାସ ଅତରମାନ ଚଉରିକେ ସିଞ୍ଚିଲେ, ନଗର ସାରା ଚନ୍ଦ୍ର ତପମାନ ଟଙ୍ଗାଇଲେ। ତୋରଣମାନଙ୍କେ ଧାରି ଧାରି ସଜାଇଣ, ପତାକା ବାନ୍ଧିଲେ କିଛି ନାହିଁ ତା କଲନ। ଫଳ ଲଗା ଗୁଆ ଗଛ କଦଳୀର ସାର, ପତ୍ରେ ରଫିରେ ମିଶାଇ କଦମ୍ବ ତମାର। ଫଳ ଭାରେ ଗଛ ସବୁ ଧରଣୀ ପରଶେ, ତା ମଧ୍ୟରେ ମଣି ମୁକ୍ତା ଅସଂଖ୍ୟ ଝଲସେ। ପୁଣି ମଙ୍ଗଳ କଳସ ଧାରି ଧାରି ହୋଇ, ଘରେ ଘରେ ପୁରେ ପୁରେ ହାଟ ବାଟେ ମୋହି। ରାଜାଙ୍କ ଉଆସେ ସଜା ଅତି ମନୋହର, ଦେଖିଲେ କନ୍ଦର୍ପ ମୂର୍ଚ୍ଛା ଯିବ ସେଠା ଭୋର। ମଙ୍ଗଳ ଶକୁନ ସବୁ ସୁନ୍ଦର ମଣ୍ଡନୀ, ଯେ ଶୁଣେ ତିନି ଭୁବନ ସମ୍ପଦର ମଣି। ଦେଖିବାକୁ ରାମ ସୀତା ବଦନ ମାଧୁରୀ, ଢଳ ଢଳ କୁଳାଙ୍ଗନା ଧାମନ୍ତି ସବୁରି। ସକଳେ ମଙ୍ଗଳ ଗୀତି ହରଷେ ଗାଇଣ, ମନ୍ଦାର ଥାଳି ହସ୍ତରେ ଥାନ୍ତି ଧରିଣ। ସତୀ କି ବହୁ ବେଶରେ ନିଜେ ସରସ୍ୱତୀ, ଗୀତ ଗାଇ ରାମ ସୀତା ନିକଟେ ଧାମନ୍ତି। ରାଜପୁରେ ଉଠେ ଯେଉଁ ଆନନ୍ଦର ଲୋଳ, କିବା ବରଣିବ ତାହା ହେବ ତାଙ୍କ ବେଳ। ଯେତେ ପୁର ମଧ୍ୟେ ଥିଲେ ରାମଙ୍କ ଜନନୀ, ଦେହ ଜ୍ଞାନ ଭୁଲି ସର୍ବେ ସ୍ନେହ ପାଗଳିନୀ। ରାମର ଦର୍ଶନ ଲାଗି ଉଦ୍ବେଗ ଅପାର, ଆରତି ସାମଗ୍ରୀ ସଜାନ୍ତି ବାରମ୍ବାର। ସୁମିତ୍ରା ରାଣୀ ସ୍ୱହସ୍ତେ କରିଣ ଯତନେ, ସଜାନ୍ତେ ଯେ ଯାରେ ସେ ମଙ୍ଗଳ ବିଧାନେ। ହଳଦୀ ପଲ୍ଲବ ଫୁଲର ରହି ତୁଳେ, ପାନ ଗୁଆ ଶୁଭ ଦ୍ରବ୍ୟ ସମ୍ଭାରିଲେ। ଅକ୍ଷତ ଅଙ୍କୁର ଗୋରୋଚନ ଲିଆ ଖୋଇ, ତୁଳସୀ ମଞ୍ଜରୀ ମାନ ତୋରାଳି ସୁତାଇ। ସୁଗନ୍ଧ ସାମଗ୍ରୀ ଯେତେ ଗଣି ନୁହେଁ ତହିଁ, ମଙ୍ଗଳ ସାଜେ ସଜାନ୍ତେ ରାଣୀଗଣ ରହି। ବିବିଧ ବିଧାନେ ସାଜେ ମଙ୍ଗଳ ଆରତି, କୋରଗାନ କରୁଥାନ୍ତି ବିଭୋଳିତମତି। ସୁବର୍ଣ୍ଣ ଥାଳିରେ ଭରି ମଙ୍ଗଳ ବିଧାନ, ଆରତି ଲାଗି ଚଳିଲେ ସବେ ହରଷିଣ। ଧୂପ ଧୁଆରେ ଆକାଶ ଘୋଟାଇ କାଳିମା, ଶ୍ରାବଣ ମେଘକେ ଘଟିଗଲା ଚଉସୀମା। ଦେବୀ ବରଷନ୍ତି ଯେଉଁ କଳ୍ପବୃକ୍ଷ ଫୁଲ, ମେଘ ହଂସ ମାଳ ପାପୁଣ ଦିଶଇ ଡୋଲ। ମଣି ତିଆର ମାଗେ ଯେତେକ ତୋରଣ, ଦିଶେ ଯେନେ ଇନ୍ଦ୍ରଧନୁ ଉଜ୍ଜ୍ୱଳ ବରଣ। ଅଟ୍ଟାଳରେ ରୁଣ୍ଡ ହୋଇଥାନ୍ତି ଯେତେ ନରୀ, ଦିଶନ୍ତି ଶୋଭନ ମେଘ ବିଜୁଳିର ପରି। ମେଘ ଗରଜନ ପରି ଶୁଭେ ଶଙ୍ଖଧ୍ୱନି, ହୁଳହୁଳି ଶବରରେ କମ୍ପଇ ମେଦିନୀ। ଦେବତାମାନେ ସୁଗନ୍ଧ ଅତର ବର୍ଷନ୍ତି, ଜଳଧାର ପ୍ରାୟ ସେହୁ ବହିଯାଏ କ୍ଷିତି। ଜୟଧ୍ୱନି ଶଙ୍ଖଧ୍ୱନି ମଙ୍ଗଳିକ ଗାନ, ଭାରେ ଭରିଯାଏ ରସ ଦିଗେ ଚଉର ଭୁବନ। ବରଯାତ୍ରୀଙ୍କର ଗହନ ଦିଶେ ଭଲ ଶୋଭା, ମନେ ନୁହେଁ ଏକେ ଏକେ ଅତ୍ୟନ୍ତ ଯେ ଲୋଭା। ସରପୁର ନର ନାରୀମାନେ ଧାଇଁ ଯାଇ, ଦଶରଥଙ୍କ ପାଦରେ ପ୍ରଣମିଲେ ତହିଁ। ଆଗେ ଚାହିଁ ଅନ୍ତରାତ୍ମା ପଡ଼ିଲା ତାଙ୍କର, ଦେହ ପୁଲକିତ ନିତ୍ୟ ବହେ ନୀରଧାର। ପୁର ନାରୀ ସବେ ମିଲି କରନ୍ତି ଆରତି, ଚାରି କୁମରକୁ ଦେଖି ତୋଷ କଲେ ମତି। ମାତାମାନେ ଆଗ ସାରୁ ହୋଇ ଚଲିଗଲେ, କୁମରମାନଙ୍କୁ ଏକେ ଏକେ ବନ୍ଦାଇଲେ। ତାପରେ ବଧୂଗଣକୁ ବନ୍ଦାଇଣ ରାଣୀ, ଶିବିକା ମଧ୍ୟ ଆଣିଲେ ଓହ୍ଲାଇ ସେ କ୍ଷଣି। ପଥ ସହିତରେ ବଧୂଗଣ ଦେଖି ମାତ, ପୁଲକିତ ହେଲେ ତାଙ୍କ ତନ ମନଗତ। ଅପୂର୍ବ ସୁନ୍ଦରୀ ଜଗଜ୍ଜୀନା ବଧୂ ଦେଖି, ରାମଙ୍କ ଜନନୀଗଣ ହେଲେ ମହାସୁଖୀ।
ମଣି ବସ୍ତ୍ର ଅଳଙ୍କାର ମାନସାନନ୍ଦରେ ଭାଇ ଏକ କରେ ନ ଜାଣଇ ହରସଇ। ଓମ୍ ଜୟ ସୀତାରାମ।